ଭକ୍ତବନ୍ଧୁମାନେ, ଆଜିର ଅଧ୍ୟାୟରୁ ଆମେ ଏତିକି ଶିଖିଲେ, ଦୂରତେ ଶୋଭତେ ମୂର୍ଖ ଲମ୍ବ ସାଟ ପଟାବୃତମ। ଦେହ ଭିତରେ ଯଦି ଜ୍ଞାନ ନଥାଏ, ଦେହରେ ଯଦି ଗୁଣ ନଥାଏ, ଯେତେ ଲକ୍ଷେ ସଜେଇ ହେଲେ ସେ ସୁନ୍ଦର ଦିଶେନି ଆଜ୍ଞା। ମଣିଷକୁ ସୁନ୍ଦର କରେ ତାଙ୍କର ଭଲ ଗୁଣ, ଭଲ ଚରିତ୍ର, ଭଲ ବ୍ୟବହାର। ଆମ ନିଜ ସୁନ୍ଦରତା ପାଇଁ ଆମେ ସୁନ୍ଦର ବସ୍ତ୍ର ଅନେକ ପ୍ରକାର ପିନ୍ଧି ପାରନ୍ତି, କିନ୍ତୁ ଆମେ କେବେ ଚେଷ୍ଟା କରନ୍ତିନି ଆମ ଭିତରର ମହତ୍ଵ ଗୁଣକୁ ସୁନ୍ଦର କରେଇବା ପାଇଁ। ବାପା, ବାହାର ଜିନିଷକୁ ଯେତେ ସୁନ୍ଦର କରନ୍ତୁ, ଯଦି ଭିତରେ ଆପଣଙ୍କର ସୁନ୍ଦର ନାହିଁ ନା, ଆପଣଙ୍କୁ କେହି ଭଲ ପାଇବେନି। ଠିକ୍ ସେମିତି मर्द का सुंदरता उसकी नम्रता है और सहनशीलता का दूसरा नाम नारी है। ପୁରୁଷ ହେଇକି ଯଦି ନମ୍ରତା ନଥିବ, ନାରୀ ହେଇକି ଯଦି ସହନଶୀଳତା ଗୁଣ ନଥିବ, ତାହେଲେ ଯେତେ ବାହ୍ୟ ସୁନ୍ଦର ହେଲେ କିଛି ମୂଲ୍ୟ ନଥାଏ। ତେଣୁ ଏ ବାପା ମା, ବାହ୍ୟ ସୁନ୍ଦରତାଟା ଖୁବ୍ ଶୀଘ୍ର ନଷ୍ଟ ହେଇଯାଏ, କିନ୍ତୁ ଭିତର ସୁନ୍ଦରତାଟା ମଲା ପର୍ଯ୍ୟନ୍ତ ନଷ୍ଟ ହୁଏନି। ଏକଥା ମନେ ରଖିଲେ ମଙ୍ଗଳ ହେବ।